ଗୋଟେ ନଡ଼ିଆ।
ହଁ।
ନଡ଼ିଆ ପକେଇ ମାରିବି ତୋ।
ବାନ୍ଧିରେ ଦେଇଦବ।
ବାନ୍ଧି।
ବାନ୍ଧି ପଳେଇଲି।
ଅଳ୍ପ ଖୋଲିଦେ।
ଦେ। ଖଇରେ ନା, ଖଇ ଯେତିକି ଧାନ ସେତିକି।
ଇଏ କରିଦେବୁନି, ତାକୁ ବାଛି ଦବୁ।
ବଛା ହେ କଣ?
ଆଉ ଇଏ ତ ମାନେ ଚାନ୍ଦ ପୂଜା ବେଳକୁ ତ ଭୟଙ୍କର ଧାନ ବାହାରିବ।
ବଛା କରି। ଇଏ ରହିଲା କୁନିଟା।
ହେଲା। କୁନି ତ ଫାଷ୍ଟ ଥର ଖଇ ଖାଇ ଦେଇଥିଲା। କଦଳୀ ଖାଇଦେବୁ ଏଇଟା।
ଖଇ ଖାଇ
ଖଇ ଖାଇ ଦେଇଥିଲୁ। ତୁ ଆଜି ଖାଇବାକୁ ଯାଉଛି, ତାକୁ ଖାଇଦେବୁ ଗଲା କହିଲା ଆଉ।
ଇଏ ନଈକି ପକା ବି।
ଆଉ ଟିକେ କୁଲଟା ପାଖକୁ ରଖ।
ଏ ପିଢ଼ାରୁ ଓହ୍ଲାନ୍ତିନି।
6ଟା ଭିତରେ ସବୁ ସାରିବ ନା?
ହୁଁ।
କାକୁଡ଼ି କଷିକି ବିକା ହେଉଛି, ଆଉ କ'ଣ କହୁଛୁ କହ। କହିଥିଲୁ। ଯା।
ଚାଲ।
ଦୀପଟାକୁ ଧରି, ଝିଅ ଧରିବୁ ସେ ବାଟେ ଠାକୁର ଘର ତାକୁ ଗୋଟେ ଦେ।
ଦୀପ ଦେଖେଇବ, ମୁଣ୍ଡିଆ ମାରିବ।
ଦ।
ମୋଟି ତୁ।
ନାଇଁ, ତୁ ପକା। ତୋର ପକା। ସେ ଗଲା, ହେଲା।
ହେଇଗଲା ଆଉ।
ସୂର୍ଯ୍ୟ ତ ନାହାନ୍ତି, ବର୍ଷା ହଉଛି। ଚାଲ ଦେଖିବା, ତୁ ନେଇପାରିବୁନି।
ଏଇଠିକି ଆଣି ମୁଣ୍ଡିଆ ମାର ଦି ଜଣ ଯାକ।
ଚଉରା।
ହଁ, କଦଳୀ ଏଥିରେ ଚକଟିବନି ନା, ଖାଲି ଗୋଟା ତଳ ଭୋଗ କରିଦେବ।
ଆଉ ଚାନ୍ଦ ଚକଟା କେମିତି ହବ? କଦଳୀ ନ ଚକଟା ହେଲେ? ହଁ।
ଆମ ଇଲେକ୍ଟ୍ରିକ୍ କେତେ ଉଠିଲା ସେଇଟା ଜାଣିପାରୁନ, ଖାଲି କହିବ।
ଆଉ ସେ ଆଉ କଣ ପିଢ଼ାଟା?
ନେଇଯା ଟେକିକି। ହୁଁ, ଆସ୍ତେ ଆସ୍ତେ, ଅନ୍ୟ ମଣିଷ କନା ଗୋଡ଼ରେ ପଡ଼ିଯିବ ଟି।
ଗୋଟାଏ ଦେବି।
ସେ ଡ୍ରେସ୍ ପିନ୍ଧିଲେ।
ସେ କୁଆଡ଼େ ଗଲା?
କୁନି ନଡ଼ିଆ ବାଡ଼େଇବୁ। ଆଁ ଦେଇଛି। ସେଇଟା ବାଢ଼ିବ ଚାନ୍ଦ।
ସାରେ ନେଇ କଣ
ଆକୁ ରଖିବୁ ପାଇଁ।
ସେ ପକେଟଟା ଭୋଗ କଣ ହେଲା? ଆଣିଲୁ ପିଣ୍ଡାରେ ଦୁଆର ଦୁଆର।
ନେ ନେ, ଆକୁ ଇଏ ଚନ୍ଦନ ସିନ୍ଦୁର ଦେ।
ସିନ୍ଦୁର ମୁଁ ଦେଇଛି।
ହୁଁ।
ମୁଁ ସିନ୍ଦୁର ଦେଇଛି।
ଚନ୍ଦନ?
ଚନ୍ଦନ ଦେଇନି।
ଟିକେ ମାରିଦେ।
ଦେଇନୁ।
ମାରିଦଉନୁ। ଗୋଡ଼ ତ ସହି ପାରୁନାହାନ୍ତି, କାମୁଡ଼ି ପକଉଛନ୍ତି।
ଗଡ଼ଗଡ଼ି ଫାଷ୍ଟ।
ଏଇ।
ତମେ ଜଣେଇ ପାରିବ।
ଲଗେଇଲୁ ଲଗେଇଲୁ।
ମୁଁ ଲଗେଇବି।
ନାଇଁ।
ଦୀପ ଆଗ ଲଗଉନା, ସିଏ କଣ ହଉଛି?
ଦୀପ କାଇଁ?
ସେଇଠି।
ଏ ନଡ଼ିଆ ମୁଁ ବାଡ଼େଇବି।
ତୁ ବାଡ଼େଇବୁ, କୁନି ବାଡ଼େଇବ।
କୁନି କାଇଁ ଏତେ ବାଡ଼ଉଛି? ସେଇ ବାଡ଼େଇବନି।
ଦିଅ ପାଣି ଟିକେ ଦେଲ, ମୁଁ ଚକଟି ଦିଏ।
ହଉନି, ଲିଭି ଯାଉଛି। ଏମିତିଆ କତା କଣ ଆଣିଛୁ? ଚନ୍ଦନ ଟିକେ ମାରିଲୁ।
ହୁଁ।
ଚାନ୍ଦ ମାରିଲୁ, ମଝିରେ ଗୋଟେ ଥୋଉନି ଏଠି ଅଛି।
ନଡ଼ିଆ ବାଡ଼ା।
ବନ୍ଦାପନା କର।
ନଡ଼ିଆ।
ବନ୍ଦାପନା ଆଗ କରନ୍ତୁ।
କର।
ଅକ୍ଷତ ପକା ନେ ଧର।
ନାନୀ ବାଡ଼ିବନି ଆଉ ନାନୀ।
ନାଇଁ, ନାନୀ ହାତ ବିନ୍ଧୁଛି, ଧର।
ଏ ଫୁଲ ଚନ୍ଦନ ପକାଅ।
ନେବା ହାତରୁ କଣ ନଉନୁ ମୁହଁକୁ କଣ?
ତ ଏକା ସାଙ୍ଗରେ ପକେଇକି ବସିବେ।
ଦେ ଦୀପ ତ ଡାହାଣ ହାତରେ ଆଗ ପକେଇ ଦେ, ପକେଇ ଦେ, ଆଗ ପକେଇ ଦେ।
ନେ ଦୀପ ଆଗ ପକା, ଆଗ ପକା।
ତୋ ଭଳିଆ ମୂର୍ଖ।
ଯେମିତି ବନ୍ଦା ବନ୍ଦା କର, ସବୁ ପକା ଏକା ବେଳକେ।
ହଉ, ଦେ, ବନ୍ଦା ଫନ୍ଦା କର।
ଓଲଟା ନୁହଁ, ଏଇଟା ବୁଣା ହେଇଛି ଆରଟା ଚିଚିଂ ଅଛି।
ସୂର୍ଯ୍ୟ ନାରାୟଣଙ୍କ ଆଡ଼କୁ ଏତେ କେହି ନ ବନ୍ଦା।
ଏଇଟା ବୁଣା ହେଇଛି।
ଗୋଟେ ଗୋଟେ
ଏପଟେ ପକେଇଲେ ସବୁ ଲାଗିକି ଚିରିଯିବ।
ଡାକୁଛନ୍ତି।
ହଁ।
ଏ କୁନି କହ ଓମ୍ ଚଂ ଚଂ ଚଣ୍ଡାଳ
କାଇଁ ମନୁ କରିଦବନି?
କହୁନୁ କୁନି, ଓମ୍ ଚଂ ଚଣ୍ଡାଳ ନମଃ କହୁନ।
ହଉ।
ନେ ବାଡ଼ା।
ବାଡ଼େଇଲୁ ନଡ଼ିଆ।
ମୁଁ ବାଡି।
ତୁ କଣ ବାଡ଼ାନ୍ତି? ସେ ଓଷା କରୁଛି, ତୁ କଣ ନଡ଼ିଆ ବାଡ଼େଇବୁ?
ଏଇ ତୁ ସେ ପୁଣି କୁନିଆ ଥିବ ନା ନାଇଁ?
ଭଲ କି? ଭଲ କି ବାଡ଼ା?
ମୋ ବାଁ ହାତେ ଧର, ବାଁ ହାତରେ ବାଡ଼େଇବୁ।
ତୋ ସ୍ତ୍ରୀ ସାଡେ ବାଡଉଥିବ, ତୁ ବାଡାନା।
ତୁ କୁମାରୀ ପୁନିଆ କରୁନୁ।
ହଁ, ଦେ।
ଆମ
କୁମାରୀ ପୁନିଆ।
ଜିନିଷଟା
ତୁ ଛୁଇଁ ଦେ ସେ ଟିକେ।
ଆମ ଅଲି ଅଳି ବୋଉ କୋଉଠି ବାଡଉଥିବ।
ଦେ ବାଡ଼ା।
ସେ ବାଡ ଯଦି ବାଡ।
ଆମ ଅଲି ଅଳି ବୋଉ କୋଉଠି ବାଡଉଥିବ।
ତୁ ବାଡଉଥାଉ।
ସେ କଣ ଚାବୁଛୁ କଣ ଫାଟିଯିବ?
ସୋମ।
ତୁ ବାଡାନା, ସେ ବାଡଉ।
ରକ୍ଷା କରିକି ବାଡ଼ା।
ଅଳ୍ପ ତୁ ଛୁଉଁଛୁ।
ତୁ ବାଡାନା, ତୁ
ସେ ଯେମିତି
ବାଡ଼ା।
ଶୁଣୁ ଶୁଣୁ, ସେ ଯେମିତି ବାଡେଇବ ସ୍ୱାମୀ ବି ସେମିତି ବାଡେଇବ।
ସେଟା ଭେଡରା ହେଇଯାଇଛି।
ବାଡ଼ା।
ସେ ଯେମିତି ନଡିଆ ବାଡେଇବ ତା ସ୍ୱାମୀକୁ ସେମିତି ବାଡେଇବ ନା।
ଦେ, ତୁ ସାଥି ବାଡ଼େଇକିରି କରିଦଉ, ଦେଇଦଉନୁ ପାଣିଟା କଣ
ମୁଁ ଦେଇଯାନି।
ନାଇଁ, ତୁ ବାଡାନା।
ସେ ଫେଡରା ହେଇଯାଇଛି।
ଏ ବୋଉ ପାରୁନାହାନ୍ତି ଆଉ।
ପାଣି ନାହିଁ।
ନାଇଁ ମ, ସେ ଶୁଖି ଯାଇଛି ହାଡ଼ ହେଇଯାଇଛି।
ନାଇଁ, ପାଣି ଅଛି। ହଁ, ପାଣି ଅଛି।
ସବୁ ଅଛି।
ହଉ ପ୍ରଭୁ ସ୍ୱାହା।
କଳସ କଣ କରିବୁ?
ଭଲ ଅଛି ପାଣି ସେଇଥିପାଇଁ ପାଣି ଗୋଟେ ନଡ଼ିଆ ପାଣି ଯେମିତି ଦେଖିଛୁ ବାଡ଼ିଆ
ରଖ ନଡ଼ିଆ।
ଗୋଟାଏ ନଡିଆ କ୍ଷମା କର।
ହୁଁ।
ମୁଁ ହାତ
ନଡ଼ିଆ ବାଡ଼ିଆ ମେସିନ୍ ଦେଖିଛୁ?
କହିଲା ଆଉ
ନଡ଼ିଆ ପାଣି ମାନେ ଢାଳିଆ ଭଳିଆ ତା ଉପରେ
କାଇଁ ତମ
ବହୁତ ପୂଜା କରିଥାଉ।
ବାନ୍ଧିଲେ ପାଣି ତା ଭିତରେ ରହିବ।
ହଁ,
ହୁଁ ହୁଁ।
ବାବା।
ନିଅ ମା, ଭୋଗ ନେଇଯା ଠାକୁରଙ୍କ କତିରେ।
ଆଉ ପୁରୀ ବେଲଣ, ପୁରୀ ବେଲଣ ଦେଖିଛ ପୁରୀ?
ନା, ମୁଣ୍ଡିଆ ମାରୁନରେ ଛୁଆ।
ମତେ ଖାଲି ମାରୁଛୁ କାହିଁକି ତୁ ପିଲାଟାଏ?
ଚାନ୍ଦ ଘୋଡେଇଛି ବା।
ସନ୍ଧ୍ୟା ଦେ।
ର ର ସୋମ, ଟିକେ ର, ସୋମ, ଟିକେ ର।
ସେ ଚାନ୍ଦ ଭଙ୍ଗା ହେଇଗଲା, ଭଙ୍ଗା ହେଇଗଲା,
ଚାନ୍ଦଟା ଆକାଶ ସମସ୍ତେ ଦେଖୁଛନ୍ତି, ମାରିବୁ।
କଣ ହେଲା?
ଭାଙ୍ଗି ହେଇଗଲା।
ମୁଁ ହାତ ମାରିବି, ମୁଁ ହାତ ମାରିବି।
ଭାଙ୍ଗିଛି କାହିଁ? ନା, ଇଏ ଉକୁଡ଼ା, ସେ ଚାନ୍ଦ ପରା।
ହଁ, ହାତ
ଦେଖେଇଛି।
ଭଙ୍ଗା ହବ କାହିଁ?
ହଁ, ଯାଉନୁ, ଚପଲ ନେଇଯା।
ବିନା ଯା ତୋ ପାଇଁ ଭୋଗ ସବୁ ନେଇ ଆସ।
ମତେ
ବାହାରେ ପିଠା ହୁଏନି।
ହୁଁ, ଆମର ପିଠା ହୁଏନି। ଏଇଠି କଣ ଆସିଲା ଦିନଠୁ ମୁଁ ଦେଖୁଛି ପିଠା। ଛୁଆଙ୍କ ପାଇଁକି ନଡ଼ିଆ ଆଉ ଛେନାର ପରଟା କରିବି। ଆଉ ଏଇଠି ନଡ଼ିଆ କୋରିକି ଛେନା ଆଉ ଚିନି ଗୋଳା ହେଲା। ତାପରେ ମୁଁ ଅଟା ଚକଡ଼ି ସାରିଲେ ଏଇଟା ପୁର ଦେଇକିରି କେମିତି ପରଟା କରୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆମର ଅଟା ଆଉ ଲୁଣ ଆଉ ତେଲ ପଡ଼ିକି ଖୋଲା ହେଲା ପ୍ରଥମେ। ତାକୁ ମୁଁ ଚକଟି ଦେଲି ପୁରା ପୁରୀ ଯେମିତିର ପୁରୀ ହେଲେ ଯେମିତି ଖୋଲା ହୁଏ ସେଇପରି। ଏବଂ ସାଙ୍ଗମାନେ, ମୁଁ ଯୋଉ କହୁଥିଲି ମୁଁ ନଡ଼ିଆ ଆଉ ଛେନା ଚିନିର ପରଟା କରିବି ବୋଲି, ଏମିତି କରିଛି ପରଟା। ଆଉ ରୁଟି ଭଳିଆ କରିଦେଇକି ଏମିତି ବେଲି ଦେଲି। ଦେଖନ୍ତୁ, ବଢିଆ ଲାଗୁଛି, ବଢିଆ ବହୁତ ନରମ ବି ହେଇଛି ଆଉ ଖାଇବା ପାଇଁ ବି ବହୁତ ବଢିଆ ଲାଗିବ। ଦେଖନ୍ତୁ, ତା ଭିତରେ ପୁର ପଶିଛି, ବହୁତ ଟେଷ୍ଟି ଲାଗୁଛି। ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।